ଚାଲ, ଏବେ ଯିବା ପାଲୋଲେମ୍ ଆଣ୍ଡ ସେଠି କ'ଣ ହେଉଛି ଦେଖିବା, ସ୍ପୋର୍ଟସ୍ ଆକ୍ଟିଭିଟିସ୍ କ'ଣ ହେଉଛି, କ'ଣ କରିବା ଦେଖିବା। ଇଗଲ ଫିଡ଼ିଂ ବି ଅଛି, ଦେଖିବା ଇଗଲ ସତରେ ଆସୁଛନ୍ତି କି ସେଇଟା ଗୋଟେ ମିଥ୍। ଫାଇନାଲି ଆମେ ଏବେ on the way to Palolem. Actually କାଲି ଆମେ ଯାଇଥିଲୁ, ଯେଉଁ ରୋଡ଼ଟା ଦେଖେଇଥିଲେ ଆମେ କୋଲା ବିଚ୍ ଗଲାବେଳେ, ସେଇ ରୋଡ଼ରେ ବି ଅଛି ପାଲୋଲେମ୍। ବାକି ସେଇ ରୋଡ଼ଟା ପୁରା ପାହାଡ଼ ଉପରେ ଯିବାକୁ ପଡ଼ିବ, ପୁରା ପତଲା ରାସ୍ତା। ଲେକିନ୍ ଆଜି ଆମେ ଯାଉଛୁ ଯୋଉଟା ପୁରା ହାଇୱେରେ ଯାଉଛୁ, ଦେଖେଇ ଦେଉଛି, ବଢ଼ିଆ ରୋଡ଼ ଅଛି। ତାପରେ ଆମେ ଯିବୁ ଯାଇକି ସେଠି ଡାଇରେକ୍ଟଲି ପାଲୋଲେମ୍ରେ ଦେଖେଇବୁ। ଫାଇନାଲି ଆମେ ପାଲୋଲେମ୍ରେ ପହଞ୍ଚିଗଲୁ ଆଣ୍ଡ ପାଲୋଲେମ୍ର ସି ବିଚ୍ ମୁଁ ନେକ୍ସଟ ଟାଇମ୍, ମାନେ ପ୍ରିଭିୟସ୍ ଟାଇମ୍ ଯେଉଁଥର ଆସିଥିଲି, ସେଇ ଟାଇମ୍ ମାନେ ଏଇ ଯେଉଁ ଥିଲା ବିଚ୍ ଥିଲା, ବହୁତ ଦୂରକୁ ଥିଲା, ବଟ୍ ଏବେ ପୁରା ପାଖକୁ ପଳେଇ ଆସିଛି। ଆଣ୍ଡ ବୋଟ୍ ତ କାହିଁ କିଛି ଦେଖା ହିଁ ଯାଉନି ଯିବାର। ତ ପଚାରିକି ଦେଖିବା ବୋଟ୍ ଯାଉଛି ନା ନାହିଁ। ଯଦି ବୋଟ୍ ନ ଯାଉଥିବ, ଦେନ୍ ଆମେ ବାହାରିକି ଏଠୁ ପଳେଇବା ଜଲ୍ଦି ନେକ୍ସଟ ଆଉ ଗୋଟେ ବିଚ୍କୁ, ଭଲ ବିଚ୍ ଅଛି କାବୋ ଡେ ରାମା ନାଁରେ, ତ ସେଠିକି ପଳେଇବା। ତ ଚାଲନ୍ତୁ ଦେଖିବା, ବୁଝିବା ବୋଟ୍ ଯାଉଛି ନା ନାହିଁ। ନ ଯାଉଥିବ ବୋଲେ ପୁଣି ଆମକୁ ବ୍ୟାକଅପ୍ କରିବାକୁ ପଡ଼ିବ। ଫାଇନାଲି ଆମେ ଆସିଥିଲୁ ପାଲୋଲେମ୍ ବିଚ୍, ବଟ୍ ଏଠି ବଟରଫ୍ଲାଏ ବିଚ୍କୁ ଯିବା ପାଇଁ ଏବେ ନାହିଁ କିଛି ଅପସନ୍। ମାନେ ତାର ସିଜିନ୍ ଆକ୍ଚୁଆଲି ଅକ୍ଟୋବର ନଭେମ୍ବରରୁ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ସେ ଗୋଟେ କ'ଣ କଲେ, ବ୍ୟାକ୍ ୱାଟର ଇଗଲ ଫିଡ଼ିଂ କ'ଣ ଗୋଟେ ଅଛି ମ୍ୟାନଗ୍ରୋଭ ଫରେଷ୍ଟରେ, ତ ଆମେ ସେଇଠିକି ଯାଉଛୁ ବର୍ତ୍ତମାନ। ଆଗକୁ ଦେଖା ହେବ ରାସ୍ତା। ତ ଆଗରୁ ସେ ଯେଉଁ ସ୍କୁଟି ନେଇକି ଆସୁଛନ୍ତି ହ୍ୱାଇଟ୍ କଲର୍, ଜୁମ୍ ବି କରିଦେ, ସେ ବ୍ଲାକ୍ କଲର୍ ସାର୍ଟରେ ଯିଏ ଅଛନ୍ତି ହ୍ୱାଇଟ୍ ସ୍କୁଟିରେ, ତାଙ୍କ ସହିତ ଡିଲ୍ ହେଲା। ତ ବର୍ତ୍ତମାନ ଆମେ ଚାଲିଲୁ mangrove forest river, back river ପାଲୋଲେମ୍ର ଯେଉଁଟା ଅଛି ସେଇଟାକୁ ଯିବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ପାର୍କିଂରେ ବ୍ୟାକ୍ ୱାଟରର ଆଣ୍ଡ ସେଠି ସେ ଭାଇ ୱେଟ୍ କରିଛନ୍ତି, ପାଣି ପିଉଛନ୍ତି। ତ ସେଠିକି ଯାଇକି ଆମେ ଦେଖିବା ବ୍ୟାକ୍ ୱାଟର କେମିତି କ'ଣ ସିନ୍ ଅଛି। ଇଗଲ ଫିଡ଼ିଂ ବି ଅଛି, ଦେଖିବା ଇଗଲ ସତରେ ଆସୁଛନ୍ତି କି ସେଇଟା ଗୋଟେ ମିଥ୍। ଫାଇନାଲି ଆମେ ବ୍ୟାକ୍ ୱାଟରରେ ପହଞ୍ଚିଗଲୁ ଆଣ୍ଡ ଏବେ ବୋଟ୍ରେ ଚଢ଼ୁଛନ୍ତି। ଚାଲ। ହଁ, ବୋଟ୍ ବହୁତ, ମୁଁ ଯେତିକି ଭାବୁଥିଲି ତାଠୁ ଟିକେ ଛୋଟ। ଏଇଟା ସ୍ଲୋ ବୋଟଟା, ମାରିକି କାତ ଯିବେ। କେମିତି ଲାଗୁଛି, ଡର ଲାଗୁଛି କି? ଫାଇନାଲି ଆମେ ଏବେ ବାହାରିଲୁ ବ୍ୟାକ୍ ୱାଟରରେ ଆଣ୍ଡ ଦେଖନ୍ତୁ, ଏଠି ପାଣି ବହୁତ ଷ୍ଟିଲ୍ ଅଛି। ମାନେ ଏଇଟା ଆକ୍ଚୁଆଲି ରିଭରଟା, ମୋତେ ଲାଗୁଛି ରିଭରଟା ସିରେ ମିଶିଛି। भाई, ये वाला रिवर सी में मिला है शायद। अच्छा। ଫାଇନାଲି ଏଇଠି ଆମେ ଦେଖିଲୁ ବାଲାନ୍ସିଂ, ମାନେ ପଥରଟା ଥୁଆ ହେଇଛି କେମିତି ଦେଖ, ପୁରା ଆଉ କିଏ ହେଇଥିଲେ ପଡ଼ିଯାଇଥାନ୍ତା ମୋତେ ଲାଗୁଛି। ଟିକେ ଯା।
ଏ ହଲନି କି?
କ'ଣ କି? ଏଇଠି ଦେଖନ୍ତୁ, ଏବେ ଇଗଲ ଆସିବ, ଇଗଲ ଫିଡ଼ିଂ ଚାଲିଛି ଏଠି। ଚିକେନ ପକେଇଲା ଆଣ୍ଡ ସେମାନେ ଆସିବେ ଖାଇବା ପାଇକା। ଓ ମାନେ ଫୋନଟା ଧରିଲୁ। ୱାଓ, ଏଠି ସେମାନେ ସିଏ ଏଠି ବସିକି ଚିକେନ ଫୋପାଡ଼ୁଛନ୍ତି। ହଁ, ଆଉ ଏଠି ଇଗଲ ମାନେ ଆସିକି ନେଉଛନ୍ତି। ଇଗଲ ଫିଡ଼ିଂ ଆକ୍ଚୁଆଲି ଏଠି ହେଉଛି। ମଜା ଆସିଗଲା ବାକି ଦେଖିକି। ଓ, ପବନ କରିଦେଉଛନ୍ତି ବା କେଥିରେ ଫ୍ୟାନ୍ ଲଗେଇ ଦେଉଛନ୍ତି। ଏସି ଭଳିଆ ଲାଗୁନି।
ତମ ମଉସା କ'ଣ କହିବାକୁ ଚାହୁଁଛ ଏବେ? ତମେ କହୁଥିଲ ଗାଡ଼ିରେ, ତମେ କହୁଥିଲ ଗାଡ଼ିରେ ଶୋଇବା କଥା, ତମେ ଏଠି କ'ଣ ପଳେଇଛ?
କେତେ ସାରା ଇଗଲ ଗୋଟେ ଏଠି ଅଛନ୍ତି। ପୁଣି ଚିକେନ ଫୋପାଡ଼ିବେ, ପୁଣି ଆସିବେ ଏବେ। ସେଠି ମଉସା ରେଡ଼ି କରୁଛନ୍ତି ଚିକେନ, ପୁଣି ଫିଙ୍ଗା ହେଲା, ପୁଣି ହେଲେ।
ଉଡ଼ି ଉଡ଼ି ହେଲା ପୁରା। ଓ, ମାଡ଼ ଉଡ଼ିଗଲା, ମାଡ଼ ଉଡ଼ିଗଲା। Fight, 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 fight. ଓ, ସିକ୍ସ।
ମାଛ ବି ଅଛନ୍ତି ଭିତରେ, ମାଛ ଭିଡ଼ିକି ଯାଉଛନ୍ତି।
ଆସିବେ, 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 ଉଡ଼ୁଛନ୍ତି ଏବେ। ଏଇଟା ବି ଦିଅ। ନାଇସ୍, ନାଇସ୍। ଓ।
ଏବେ ହେଇଗଲାଣି, କ୍ୟାଚ୍ କରିବେ। ଦେଖନ୍ତୁ, ବଲ୍ ପଡ଼ିଲା, କ୍ୟାଚ୍ କରିବେ। ବଲ୍ ଚିକେନ୍ ପଡ଼ିଲା। ଓ, खत्म हो गया ଚିକେନ। ଛୋଟ କଙ୍କଡ଼ାଟା ଯାଉଛି। ବ୍ୟାକ୍ ୱାଟର ଯେଉଁ ରିଭରରେ ଆମେ ଯାଇକି ଆସିଗଲୁ ଆଣ୍ଡ ବହୁତ ଗରମ ହେଉଛି। ତୁ ଦେଖିଲେ ଜଣାପଡ଼ିବ ଅବସ୍ଥା, 12 ବାଜିଗଲାଣି ଆଣ୍ଡ ସବୁ ଏଠି ତ ବସିଗଲେଣି। ଏବେ ଇଏ ସୌରଭ ସ୍ୱପ୍ନିଲ କୁଆଡ଼େ ହେଲେ? ଆସିଲେ ଆମେ ବାହାରିବୁ। ଆଣ୍ଡ ଏବେ ପାଲୋଲେମ୍ ବିଚ୍ ଯାଇକି ସେଠି ସପିଂ କରିବୁ, ଡ୍ରେସ୍ ଟିକେ ନେବାର ଅଛି। ସପିଂ କରିସାରିକି ଆମେ ସିଧା ବାହାରି ଯିବା। କୋଉଠିକି ଯିବା? କାବୋ ଡେ ରାମା। ଓକେ, ଚାଲ ଯିବା।
ମଝିରେ ଅଛି ଆଗୋଣ୍ଡା ବିଚ୍, ସେଠି ଯିବା।
ମଝିରେ ଆଗୋଣ୍ଡା ବି ଅଛି, ଆମେ ଯାଇକି ଯିବୁ। ଅଭିଷେକ ସେଠି ପାର୍କିଂର ଚାର୍ଜ ନେଇଛି ଆଣ୍ଡ ଏବେ ଗାଡ଼ି କେମିତି ବୁଲା ହବ ସେଇଟା ବତେଇବ। କେମିତି ଠିଆ ହେଇଥାଉନ ମଉସା, ମଉସା। ଫାଇନାଲି ଆମେ ଆସିଲୁ, ପାଲୋଲେମ୍ ଆସିଲୁ ସେଠୁ ବ୍ୟାକ୍ ସାଇଡ୍ ୱାଟରରୁ ଆଣ୍ଡ ଏବେ ସପିଂ ଟିକେ କଲୁ। ଜରି ଫରି ସବୁ ଧରିଛନ୍ତି। ସପିଂ ଟିକେ ହେଲା, ଡ୍ରେସ୍ ଫ୍ରେସ୍ ସପିଂ ଟିକେ କରିକି ବସ୍ ଏବେ ବାହାରୁଛୁ ଆଗୋଣ୍ଡା। ବାଟରେ ପଡ଼ିବ ଆଗୋଣ୍ଡା, ଦେନ୍ କ'ଣ ତ ଏଇଟା? ଆରେ, ସେ ବିଚ୍ଟା କ'ଣ ନା ତାପରଟା ହଣ୍ଟେଡ୍ ହାଉସ୍ କୋଉଠି ଅଛି? ସୌରଭ ତା ବି ପ୍ରବଳ ଏକ୍ସାଇଟେଡ୍ ଅଛି। ଚାଲ ଦେଖିବା କ'ଣଟା ଅଛି ଆକ୍ଚୁଆଲି। ଚାଲ, ଡ୍ରାଇଭର ରେଡି, ସୁପର ବି ରେଡି, ଚାଲ ଯିବା ଏବେ। ଆମେ ଏବେ ଅଗଣ୍ଡାରେ ପହଞ୍ଚିଗଲୁ। ଏବେ ଯିବା ଆଗୋଣ୍ଡା ବିଚ୍। ଆଗୋଣ୍ଡା ମେନ୍ ଜିନିଷ କ'ଣ ହେଲା ନା, ଏଠି ମେନ୍ ଜିନିଷ ହେଲା ଏ କି ଆମେ ଟିକେ ଚାହୁଁଥିଲୁ କି ଯେଉଁ କ'ଣ ତ ବିଚ୍ରେ ବାଥ୍ ନେବା ପାଇଁ, ବଟ୍ ଲାଗୁନି ଏଠି ନେଇ ହେବ। ଚାଲ ଦେଖିବା ନେଇ ହେଉଛି କି ନାହିଁ, ଆଗକୁ ଗଲେ ବିଚ୍ଟା ଦେଖାଯାଉଛି, ବଟ୍ ମୋତେ କାହିଁ ଲାଗୁନି, ଏଇଟା ପୁରା ପାଖାପାଖି ଥିଲା ଭଳିଆ ଲାଗୁଛି। ଗଲେ ଜଣା ପଡ଼ିବ ଲୋକ ସେଠି ବାଥ୍ ନେଉଛନ୍ତି ନା ନାହିଁ। ନା, ଏଠି ଗହଳି ଅଛନ୍ତି ସତ, ବଟ୍ ବାଥ୍ ତ ନେଉନାହାନ୍ତି। ହଉ, ଏବେ ଆକ୍ଚୁଆଲି ସାଉଥରେ କ'ଣ ନା ଟାଇଡ୍ ଅଧିକ ଅଛି। ମୁଁ ପ୍ରିଭିୟସ୍ ଥର ଯେଉଁ ଆସିଥିଲି, ଏତେ ପାଖରୁ ନଥିଲା କିଛି ବି। ଏବେ ପୁରା ପାଖାପାଖି ହେଇଛି, ତ ବାଥ୍ ଫାଥ୍ ପୁରା ବନ୍ଦ ଅଛି ବୋଧେ। ତ ହଉ ଚାଲ, ନର୍ମାଲ ବିଚ୍ ଗୋଟେ ରାଉଣ୍ଡ ନେଇ ପଳେଇ ଆସିବା, କେମିତି ହେଇଛି ଦେଖିକି। ବିଚ୍ ବହୁତ ପାଖକୁ ଆସିଯାଇଛି ଏବେ। Wow. Gang ଆସୁଛନ୍ତି ଆମର। ବିଚ୍ ଆସିଥିଲୁ ଆଣ୍ଡ ବିଚ୍ ତ ବଢ଼ିଆ ଅଛି, ଫଟୋ ସୁଟ୍ ଏରିଆ ସବୁ କରୁଛନ୍ତି। ଆଣ୍ଡ ଏଠି ମୋତେ ଗୋଟେ ନୂଆ ସାଙ୍ଗ ମିଳିଗଲା, ବଢ଼ିଆ କ୍ୟୁଟ୍ ହେଇଛି। ଆଣ୍ଡ ଆଗରେ ଗୋଟେ ପଗ୍ ଅଛି, ଦେଖୁଛି। ଟିବେଟାନ ଫ୍ୟାମିଲି ସାୟଦ ଆଣ୍ଡ ତାଙ୍କର ପଗ୍। ବଲ୍ ଛଡ଼େଇ ପିଲାମାନଙ୍କୁ କନ୍ଦଉଛନ୍ତି ଏଠି। ଚାଲ ଚାଲ ଯିବା ଆମେ କାବୋ ଡେ ରାମା। ଫାଇନାଲି ଆଗୋଣ୍ଡା ବିଚ୍ ବୁଲି ସାରିଲୁ ଆଣ୍ଡ ଯିବୁ ଏବେ କାବୋ ଡେ ରାମା। ଆଣ୍ଡ ଚାଲ ବାହାରିବା ଏବେ। Let's go.
Let's go, let's go.
एक डोबरमैन दिखाता हूँ अच्छा वाला। हाँ भाई, हाँ ଜାଣିଛି। ଓ ଚଲୋ ଚାଲ ଯିବା।
ବର୍ତ୍ତମାନ 7:30 ହେଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଅନ୍ଧାର ବି ହେଇନି।
ନା, ଆମର ଏତେବେଳୁ ଅନ୍ଧାର ହେଇ ଗୋଟେ ମାନେ ସନ୍ଧ୍ୟା ପ୍ରହର ପଳାନ୍ତାଣି।
ଆମର ଯେତେବେଳେ ଲାଗୁଛି ଯେମିତି ଏବେ ଜଷ୍ଟ 5ଟା ହେଇଛି।
ହଁ ବା, 5ଟା, ହଁ, 5ଟା 10-15 ଭଳିଆ ଲାଗୁଛି ଆଉ।
ଏତେବେଳକୁ ଆମ ଘରେ କହନ୍ତି ବସିକି ପାଠ ପଢ। ଏବେ ଆମେ ଯାଉଛୁ କାବୋ ଡି ରାମା, ଆହୁରି 3 କିଲୋମିଟର ପାଖାପାଖି ଅଛି। ଯାଇକି ବିଚ୍ରେ ଦେଖାହବ ଆଉ।
ଗୋଟେ ଭ୍ୟୁ ଦେଖାଉଛୁ। ଏଇଟା ଆଗରେ କ'ଣ ଦେଖାଯାଉଛି ଜାଣିପାରୁଛନ୍ତି? ଏଇଟା ହେଲା ସମୁଦ୍ର। ବଢ଼ିଆ ଭ୍ୟୁ ହେଇଛି। ଖାଲି ରାତି ହେଇଗଲାଣି ତଳକୁ।
ପାଖାପାଖି 8ଟା ହବ, ପାଖାପାଖି 8ଟା ହବ। ଲାଇଟ୍ ମାନେ କେମିତି ହେଇଛି ଦେଖନ୍ତୁ। ଫିର ବି ଅନ୍ଧାର ହେଇନି।
ହଁ, ପାଖାପାଖି 8ଟା ହେଇନି, 7:45।
ଗୋଆର ସିନେରୀ ଭ୍ୟୁ ମସ୍ତ। ହଉ, ଠିକ ଅଛି, ଚାଲନ୍ତୁ ଏବେ ଯୋଉ କଣ କାବୋ ଡେ ରାମାରେ ଆମେ ଦେଖା ହବା। ଫାଇନାଲି ଆମେ କାବୋ ଡେ ରାମାରେ ପହଞ୍ଚିଗଲୁ ଆଣ୍ଡ ଏଇଟା ତ ବହୁତ ବ୍ୟୁଟିଫୁଲ୍ ହେଇଛି, ମାନେ ଜାଗା ସ୍ୟାକ୍ସ ଏରିଆ ଅଛି ବୋଧେ, ଦେଖିଲେ ଜଣା ପଡ଼ିବ ଆକ୍ଚୁଆଲି ହେଇକି। ଆଣ୍ଡ ବହୁତ ବଢ଼ିଆ ଜାଗା ହେଇଛି। ଚାଲନ୍ତୁ ଯାଇକି ଦେଖିବା କ'ଣ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଆରେ, ରିଜର୍ଟ ଅଛି ଏଠି। ଆକ୍ଚୁଆଲି ବଢ଼ିଆ ହେଇଛି। ଏଇଟା ସେଇଟା ଇଏଟା ବୋଧେ ଫର୍ଟଟା। ସେଠି ଫର୍ଟଟା ଗୋଟେ ଦିନ ବେଳେ ଆସିଥିଲେ ଯାଇପାରିଥାନ୍ତେ, ବଟ୍ ଛାଡ଼, ମିସ୍ ହେଇଗଲା। ସେଇଟା ତ ମୁଁ ଜାଣିଥିଲି। ବସିକି ଫଟୋ ଫଟୋ ନେଇହବ। ଆକ୍ଚୁଆଲି ଏଇଟା ଭ୍ୟୁ ନେବା ପାଇଁ, ଭ୍ୟୁ ଦେଖିବା ପାଇଁ ବଢ଼ିଆ ଅଛି। ଏଇଟା ସବୁ କ'ଣ ଆକ୍ଚୁଆଲି ଦେଖିଲୁ, ସ୍ୟାକ୍ସ ନା କ'ଣ ଏଇଟା ସବୁ ଅଛି? ହଁ, ସ୍ୟାକ୍ସ ଗୁଡ଼ା ଅଛି ବା। ବଢ଼ିଆ ହେଇଛି ଆକ୍ଚୁଆଲି, ଲୋକେସନଟା ବହୁତ ବଢ଼ିଆ ଲାଗୁଛି। ସିନେରୀକୁ ସିନେରୀ ଆଉ ସନସେଟ୍, ବାବା, ବଢ଼ିଆ ହେଇଛି। ଯିଏ ଦେଖୁଛ ନା, ଏଇ ସ୍ୟାକ୍ସ ଗୁଡ଼ା ଅଛି ଏଠି। ୟାର ନାହିଁ, ଡାଉନ୍ ପଏଣ୍ଟ ନାହିଁ। ମସ୍ତ ହେଇଛି। ବଢ଼ିଆ ହେଇଛି ଲୋକେସନଟା ଆକ୍ଚୁଆଲି। ତାହେଲେ ଆମେ ଟିକେ ଲେଟ୍ କରିଦେଲୁ ଆସିବାରେ, ବଟ୍ ଫିର୍ कोई बात नहीं। 8ଟା ବେଳକୁ ବି ଟିକେ ଲାଇଟ୍ ଅଛି। ରାତି 8ଟାରେ ପହଞ୍ଚିଲେ ଫିର୍ ବି ଟିକେ ନାକୁ ଲାଇଟ୍ ଅଛି, ଚଳିବ। ଆଉ କାବୋ ଡେ ରାମା ବିଚ୍ରେ ଆମକୁ ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ ମିଳିଗଲା। ଆଣ୍ଡ ଏଇଟା ଭାଇରାଲ ରିଲ୍ସ ବହୁତ, ମାନେ ଦେଖିଥିବେ ଯଦି ଗୋଆର କିଛି ରିଲ୍ସ ଦେଖିଥିବେ, ବହୁତ ଭାଇରାଲ ଏଇ ଜାଗାଟା। ଆଣ୍ଡ ବହୁତ ହି ବଢ଼ିଆ ହେଇଛି। ଆମେ ବହୁତ ସାରା ଫଟୋ ଫଟୋ ନେଇଛୁ, ଭିଡ଼ିଓ ବି କରିଛୁ, ପକେଇବି, ଦେଖିବେ ଆପଣ। ହେଭି ହେଇଛି। ଚାଲ, ଏଠି ତ ସରିଗଲା, କାରଣ ଏଠି ତଳକୁ ଯିବା ପାଇଁ କିଛି ରାସ୍ତା ନାହିଁ ଆଉ ଅନ୍ଧାର ବି ହେଇସାରିଲାଣି। ତଳେ ଯାହା ସ୍ୟାକ୍ସ ଏରିଆ ଅଛି, ପୁରା ପାହାଡ଼ ଉପରେ ବନିଛି। କେମିତି ବନିଛି ଜଣା ନାହିଁ, କିନ୍ତୁ ବଢ଼ିଆ ବନିଛି। ତ ଏବେ ଫାଇନାଲି ଆମେ ଆମ ରୁମ୍କୁ ରିଟର୍ନ କରିବୁ, କାରଣ ଗଲା ମାନେ ଆମକୁ ସେଠି ପୁଣି ଆଜି ବି ଆମେ ରୋଷେଇ କରିବୁ, ଚିକେନ୍ ଫିକେନ୍ ବନେଇବାର ଅଛି, ଖାଇବାର ଅଛି, ସବୁ ଅଛି। ତ ଚାଲ ଯିବା ଭାରି ରୁମ୍କୁ ଏବେ। ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ ଆଣ୍ଡ ଅବସ୍ଥା ପୁରା 12 ବାଜିଗଲାଣି। ଆଣ୍ଡ ଆଜି ଆମେ ଆକ୍ଚୁଆଲି ଯାଇଥିଲୁ ଆଣିବା ପାଇଁ ଚିକେନ୍, ବଟ୍ ଚିକେନ୍ କେଉଁଠି ମିଳିଲାନି। ତ ଆମେ ଲାଷ୍ଟ ଅଣ୍ଡା ଧରିକି ପଳେଇ ଆସିଲୁ। ଆଣ୍ଡ ଏଠି ସିଷ୍ଟମ୍ ରୁଟି ନାହିଁ। ଏଠି ତାଙ୍କର କ'ଣଟା ସେଟା କୁହାଯାଏ, ଫ୍ରୋଜେନ୍ ଟାଇପ୍ର, ଖାଲି ସେକିବ, ଖାଇବ। ତ ସେଇଟା ଧରି ମିଳିଲା, ତ ସେଇଟାକୁ ଅଣ୍ଡା ଆଣିଲୁ ଭାରି, ଅଣ୍ଡା ଭୁଜି କରି ଆଜି କରିଦେବୁ, ବହୁତ ଜଲ୍ଦି ବି ହେଇଯିବ। ତ ଚାଲ, ରୁମ୍ ପାସୱାର୍ଡ଼ ଫିଟା ହେଉଛି, ତ ରୁମ୍ ଖୋଲିଗଲା। ଆଜି ଆଉ ଟାୟାର୍ଡ଼ ଲାଗିଲାଣି, ତ ଆମେ ଖାଇକି ଶୋଇଯିବୁ। ପୁଣି ଦେଖା ହେବା କାଲି ବ୍ଲଗ୍ରେ। Till then, take care, good night.